ଫେଲ୍ ମାରିଲା ଉଦ୍ୟମ। ଖସିବାକୁ କରିଥିଲେ ଯୋଜନା, ହେଲେ ଧରାପଡ଼ିଗଲେ। ପ୍ରାଣବଳ କୌଶଳରେ ଖସିବାକୁ ପ୍ଲାନ୍ କରିଥିଲେ, ସଫଳ ମଧ୍ୟ ହୋଇଥିଲେ। ହେଲେ 24 ଘଣ୍ଟା ନ ପୂରୁଣୁ ଧରାପଡ଼ିଗଲେ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଜଣେ କଏଦୀ ଫେରାର ହୋଇଯାଇଥିଲେ। ହସ୍ପିଟାଲରେ ଚିକିତ୍ସା ଜାରି ରହିଥିବା ବେଳେ କଏଦୀ ଜଣକ ଚମ୍ପଟ ମାରିଥିଲେ। ଶୁକ୍ରବାର ଫେରାର ହୋଇଯାଇଥିବା ବେଳେ ଆଜି ପୁରୀ ବାଇପାସ୍ ସାଇ ମନ୍ଦିର ନିକଟରୁ ପୋଲିସ କାବୁ କରିନେଇଥିଲା। କଏଦୀ ଜଣକ ହେଉଛନ୍ତି କୋରାପୁଟ ଅଞ୍ଚଳର ମୁକୁସାନ୍ତା। ଏକ ହତ୍ୟା ମାମଲାରେ ଚୌଦ୍ୱାର ଜେଲ୍ରେ ସଜା କାଟୁଥିଲେ। ତେବେ ଜେଲ୍ରେ ଥିବା ସମୟରେ ଗଳା କର୍କଟରେ ପୀଡ଼ିତ ହୋଇଥିଲେ। ଏନେଇ ଗତ ଗୁରୁବାର ଚିକିତ୍ସା ପାଇଁ ତାଙ୍କୁ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଶୁକ୍ରବାର ଦିନ ମେଡିକାଲରୁ ସେ ଚମ୍ପଟ ମାରିଥିବା ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଥିଲେ। ପ୍ରାୟ ଏକ ବର୍ଷ ହେବ ତାଙ୍କୁ କୋରାପୁଟରୁ ଚୌଦ୍ୱାର ଜେଲ୍କୁ ପଠାଯାଇଥିଲା। ଏନେଇ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ତଦନ୍ତ କରି କଏଦୀ ଜଣକୁ ଠାବ କରିଛି ପୋଲିସ। ଏହାପରେ ଡାକ୍ତରୀ ପରୀକ୍ଷା ପରେ କଏଦୀ ଜଣକୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। Bureau report, Zee Media.